9ରୁ 11 ପଦ ପର୍ଯ୍ୟନ୍ତ ଆମେ ପଢିବା।
ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବା ଆବଶ୍ୟକ, ନଇଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ। ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗ ଦୟା ବର୍ଷଣ କରିବ। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲାସିତ ହୁଅ। ହେ ସରଳାନ୍ତଃକରଣ ସମସ୍ତେ, ତୁମେମାନେ ସଦା ଆନନ୍ଦ ଧ୍ୱନି କର।
ବହୁତ ଧନ୍ୟବାଦ ଝିଅ, God bless you. ଏଠି ଧୀରେ ଧୀରେ ପଢିବ। ହେଁ, କିଏ ଆମେ ସମସ୍ତେ ଅଛୁ ଏଠି, କିଏ ଯାଉନୁ। ଏକ ବିଚକ୍ଷଣ ବ୍ୟକ୍ତିତ୍ୱ। ଯେତେ ସବୁ ରାଜା ଅଛନ୍ତି, ସମସ୍ତଙ୍କ ଚୟନ ଏବଂ ଦାଉଦଙ୍କୁ ଯେତେବେଳେ ଚୟନ କରାଯାଉଛି, ତାଙ୍କର ଚୟନ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର। ଏବଂ ତାଙ୍କର ଲେଖନୀ ଗୁଡ଼ିକ ଯେତେବେଳେ ଆମେ ପଢୁଛୁ, ତାଙ୍କର ଗୀତ ଗୁଡ଼ିକ ଯେତେବେଳେ ଆମେ ଗାଉଛୁ, ଏକ ଭିନ୍ନ ସ୍ୱର, ଏକ ଭିନ୍ନ ଲୟ, ଏକ ଭିନ୍ନ ଆବେଗତା ଆମେ ସେ ଗୀତରେ ଦେଖିବାକୁ ପାଉଛୁ। ସକାଳେ ଆମେ ଶୁଣୁଥିଲୁ ଯେ ଏଇ ଗୀତର ସ୍ୱର କେମିତିକା ଭାବରେ ଦାଉଦ ବର୍ଣ୍ଣନା କରୁଛନ୍ତି। ମୁଁ ସକାଳେ କହୁଥିଲି ଯେ ମସ୍କିଲ କହିଲେ ପାପ ସକାଶୁ ଦୁଃଖ ଏବଂ ପାପ କ୍ଷମା ପାଇଥିବା ସକାଶୁ ଆନନ୍ଦର ଏକ ଫେଣ୍ଟା ଫେଣ୍ଟି ମୁହୂର୍ତ୍ତ। ଏକ ବିଶେଷ ତ୍ରୁଟିକୁ କ୍ଷମା ପାଇଲା ପରେ, ଏକ ବିଶେଷ ଅପରାଧରୁ ଉଦ୍ଧାର ପାଇଲା ପରେ, ଏକ ବିଶେଷ ଦଣ୍ଡରୁ ମୁକ୍ତି ପାଇଲା ପରେ ଯେଉଁ ଆନନ୍ଦ ଦାଉଦ ଅନୁଭବ କରିଛନ୍ତି, ସେହି ଆନନ୍ଦର କିଛି ଅଂଶ ଆମେ ଏହି ପୁସ୍ତକରେ ଦେଖିବାକୁ ପାଉଛୁ। 1ରୁ 8 ପଦ ପର୍ଯ୍ୟନ୍ତ ଆମେ 3 ଓଳିରେ ସାରିଛୁ। 9ରୁ 11 ପଦ ଏଇ ଗୋଟିଏ ଓଳି ଭିତରେ ମୁଁ ସାରିବା ପାଇଁ ଚେଷ୍ଟା କରୁଛି। ଯଦି କିଛି ଅବଶିଷ୍ଟ ରହିଯିବ, 2025ରେ ଆପଣ ନ ଡାକିଲେ ବି ଗୋଟେ ଦିନ ଆସି କହିଦେଇ ପଳେଇବି। ପ୍ରେଜ ଲର୍ଡ। 9 ପଦ ପଢିବା।
ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନୋହିଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ।
ତୁମ୍ଭ କତିକି ଆସିବେ ନାହିଁ, ତାହାର ଅର୍ଥ ତୁମ୍ଭର ବୋଲ ସେମାନେ ମାନିବେ ନାହିଁ। ଲେଖା ଅଛି, ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ଅଶ୍ୱ କହିଲେ ଘୋଡ଼ା, ଅଶ୍ୱ କହିଲେ ଘୋଡ଼ା। ଅଶ୍ୱ ପରି ହୁଅ ନାହିଁ, କାରଣ ତା ବିଷୟରେ ପବିତ୍ର ଧର୍ମଶାସ୍ତ୍ର କହୁଛି ସେ ବୁଦ୍ଧିହୀନ। ଖଚର ପରି ମଧ୍ୟ ହୁଅ ନାହିଁ, କାରଣ ତା ବିଷୟରେ ବାଇବେଲ କହୁଛି ସେ ମଧ୍ୟ ବୁଦ୍ଧିହୀନ। ଏଇ ବୁଦ୍ଧିହୀନ ଦୁଇଟି ପଶୁ ବିଷୟ ଏତେ ସୁନ୍ଦର ବାକ୍ୟ ଭିତରେ ଆସିଲା କୁଆଡୁ, ଆସିଲା କାହିଁକି? ଆମେ 8 ପଦରେ ଦେଖୁଥିଲୁ ଯେ ପରମେଶ୍ୱର ସର୍ବଜ୍ଞ, ସେ ବୁଦ୍ଧି ପ୍ରଦାନ କରନ୍ତି, ସେ ପରାମର୍ଶ ଦିଅନ୍ତି, ଆଉ ମନୁଷ୍ୟକୁ ସଦାପ୍ରଭୁ ପରମେଶ୍ୱର ସେଇ ବୁଦ୍ଧିରୁ କାଣିଚାଏ ଦେଇଛନ୍ତି, ଯେପରିକି ଏଇ ପଶୁମାନଙ୍କୁ, ଏଇ ବୁଦ୍ଧିହୀନ ପଶୁମାନଙ୍କୁ ସ୍ୱଭାବତଃ ସେମାନଙ୍କର ବୁଦ୍ଧି ଦ୍ୱାରା ନିଜର ବଶରେ ସେମାନେ ରଖିପାରିବେ। ଏଥିପାଇଁ ଦୁଇଟି କଥା ଲେଖା ଅଛି, ଅଶ୍ୱ ପାଇଁ ଲଗାମ ଏବଂ ଖଚର ପାଇଁ ବାଗ। ଖଚର କିଏ କିଏ ଦେଖିଛନ୍ତି?
ଦେଖିଛୁ କହିଲେ ହାତ ଉଠାନ୍ତୁ, ଦେଖିନୁ ବୋଲି କହିଲେ ମୁଣ୍ଡ ହଲେଇ ଦିଅନ୍ତୁ, ମୁଁ ଜାଣିଦେବି। ଘୋଡ଼ା କିଏ କିଏ ଦେଖିଛନ୍ତି? ଘୋଡ଼ା ଦେଖିନ ମା? ହାତ ଉଠ ପରା। ପ୍ରମୋଦ କୁମାର ଗୁରୁ ବୋଲି କହୁଛ, ଗୁରୁ ହେଇକି ପଚାରିଲେ ନ କହିଲେ କେମିତି ହବ? ଘୋଡ଼ା ଦେଖିଛ ସମସ୍ତେ? ପ୍ରଭୁ ଧନ୍ୟବାଦ। ଖଚର କିଏ କିଏ ଦେଖିଛ? ଆପଣ ଦେଖିଛନ୍ତି? Very good. ଖଚର ସେ ଆଜ୍ଞା ଦେଖିଛେ, ପାଣି ଆଜ୍ଞା ଦେଖିଥିବେ, ସିଆଡ଼େ ବେଶୀ ଖଚର। ଖଚରର ଉତ୍ପତ୍ତି କେମିତି ଜାଣିଛନ୍ତି କି? ମୁଁ ଟିକେ ତଳକୁ ଆସୁଛି। ଓହୋ, ଏ ସୁଟିଂ ଚାଲିଛି, ନାଇଁ ନାଇଁ, ଯାଇପାରିବି ନାହିଁ। ସେ ଆଜ୍ଞା ହଇରାଣ ହଉଛନ୍ତି ମୋ ପାଇଁ। ଖଚରର ବାପା କିଏ? ଘୋଡ଼ାର ବାପା କିଏ? ଘୋଡ଼ାର ମା କିଏ? ଘୋଡ଼ି। ଖଚରର ବାପା କିଏ ଜାଣିଛନ୍ତି କି? ଖଚରର ମା କିଏ ଜାଣିଛନ୍ତି କି? ସିୟୋନ ବାପ୍ଟିଷ୍ଟ ମଣ୍ଡଳୀ ଗୁମା, ଏଇ ଗୋଟେ ବାକ୍ୟ କହିକିରି ମୁଁ ସମାପ୍ତ କରିବି। ଏଇ କଥା କାହିଁକି ଏଇ ବାକ୍ୟ ଭିତରେ ପଶିଲା ବୋଲି ମୁଁ ସେତେବେଳଠୁ ଲୋକମାନେ ଆସିଲେ କଥା ହଉଛନ୍ତି ମୋ ସହିତ ସିନା, ମୁଁ ଖାଲି ବାଇବେଲ ଏକା ଦେଖୁଛି। ପ୍ରଭୁ, ଏଇ ଦିଟା ପଶୁକୁ ତୁମେ କାହିଁକି ଆଣିଲ? ଏଇ ଦିଟା ପଶୁ ବିଷୟରେ କଣ ଗୁମା ମଣ୍ଡଳୀ ଜାଣିବା ଦରକାର କି? ପ୍ରମୋଦ ଗୁରୁ କଣ ଜାଣିବା ନିହାତି ଦରକାର କି? ବାବୁରେ, ଦରକାର ନଥିଲେ ମୁଁ କାହିଁକି ଲେଖିଥାନ୍ତି? ପ୍ରଭୁ ମତେ କହୁଥିଲେ, ଦରକାର ନହେଲେ ମୁଁ କାହିଁକି କହିବି? ଆଉ ତାହା ବି ଏମିତି ଗୋଟେ ନେଗେଟିଭ ସେନ୍ସରେ କୁହାଯାଇଛି ଯେ ତୁମେ ଏଇ ଅଶ୍ୱ, ଏଇ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ତାମାନେ ପରମେଶ୍ୱର ଯଦି କହୁଛନ୍ତି, ତାହେଲେ ତାର ଅନେକ ଗୁଡ଼ିଏ ନେଗେଟିଭିଟି ତାଙ୍କ ଚରିତ୍ରରେ ନିଶ୍ଚିତ ରହିଛି। ଆଉ ପ୍ରଥମ ନେଗେଟିଭ କଥା ଲେଖା ଅଛି, ଏଇ ଦୁଇ ଜଣ ଯାକ ବୁଦ୍ଧିହୀନ ମାନେ। ମୁଁ ଆଜି ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ମୋର ଶେଷ ପ୍ରଶ୍ନ, ଏଠି ବୁଦ୍ଧିମାନ କେତେ ଅଛନ୍ତି, ବୁଦ୍ଧିହୀନ କେତେ ଅଛନ୍ତି? ଏଠି ଘୋଡ଼ା କେତେ ଅଛନ୍ତି ଆଉ ଖଚର କେତେ ଅଛନ୍ତି? ଆପଣମାନେ ଏଇ ବାକ୍ୟ ଶୁଣୁ ଶୁଣୁ ଡିସାଇଡ କରିଦେବେ ଯେ ମୁଁ କୋଉ ଲିଷ୍ଟରେ ଯାଉଛି, ମୁଁ ଘୋଡ଼ା ନା ମୁଁ ଖଚର। ଖଚର କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଖଚର ଦେଖିବାକୁ ଠିକ ଘୋଡ଼ା ଭଳି। ହ୍ୟାଲୋ, ଖଚର ଦେଖିବାକୁ ଠିକ, କିନ୍ତୁ ସେଟା ଘୋଡ଼ା ନୁହେଁ। ଖଚରର ବାପା ହଉଛି ଘୋଡ଼ା। ମନ ଦେଇ ଶୁଣନ୍ତୁ, ଖଚରର ବାପା ହଉଛି ଘୋଡ଼ା, କିନ୍ତୁ ଖଚରର ମା ଘୋଡ଼ା ନୁହେଁ। ହେଲା, ଖଚରର ବାପା କିଏ? କିନ୍ତୁ ଖଚରର ମା ହଉଛି ଗର୍ଦ୍ଦଭୀ। ଗର୍ଦ୍ଦଭୀ। ନିଜ ଜାତି, ନିଜର ଅଂଶ, ନିଜର ବଂଶରୁ ଖଚର ଉତ୍ପନ୍ନ ହୁଏ ନାହିଁ। ଏକ ଅନାମିକ ପଶୁ, ଏକ ବୁଦ୍ଧିହୀନ ପଶୁ। ଘୋଡ଼ାକୁ ଏଥିପାଇଁ ବୁଦ୍ଧିହୀନ ବୋଲି କୁହାଗଲା ଯେ ଘୋଡ଼ା ଘୋଡ଼ି ସହିତ ସମ୍ପର୍କ ନ ରଖି ସେ ଗୋଟେ ଅନ୍ୟ ଜାତି ଲୋକ ସହିତ ସମ୍ପର୍କ ରଖୁଛି, ଯିଏକି ତାର ଅଂଶ ନୁହେଁ କି ବଂଶ ନୁହେଁ। ହଁ, ସେ ବି ପଶୁ, କିନ୍ତୁ ସମସ୍ତ ପଶୁର ମଧ୍ୟ ଗୋଟେ ସ୍ୱଭାବ ଅଛି, ସମସ୍ତ ପଶୁର ମଧ୍ୟ ଗୋଟିଏ ଶୃଙ୍ଖଳା ଅଛି। ଘୋଡ଼ା ଘୋଡ଼ି ସହିତ ସମ୍ପର୍କ ରଖିଲେ ଘୋଡ଼ା କି ଘୋଡ଼ି ଜନ୍ମ ହେବ, କିନ୍ତୁ ଏଇ ଘୋଡ଼ା ଯେତେବେଳେ ଏକ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ଅନ୍ୟ ଗର୍ଦ୍ଦଭୀ ସହିତ ସମ୍ପର୍କ ରଖୁଛି, ସେତେବେଳେ ଖଚର ଜନ୍ମ ଲାଭ କରୁଛି।
ଯୋଉ ଖଚର ଜନ୍ମ ଲାଭ କରୁଛି, ସେଇ ଖଚରକୁ ନା ପଶୁ ମାନେ ଗ୍ରହଣ କରୁଛନ୍ତି, ନା ଗଧର ଦଳ ଗ୍ରହଣ କରୁଛନ୍ତି, ନା ଘୋଡ଼ା ଦଳ ଗ୍ରହଣ କରୁଛନ୍ତି। ସେମାନେ ନିମିତ୍ତ, ସେମାନେ ସୀମିତ ହେଇଥିବାରୁ ସେମାନେ ସମାଜଚ୍ୟୁତ ହେଇକି ବସବାସ କରୁଛନ୍ତି। ପ୍ରିୟ ମଣ୍ଡଳୀ, ଆପଣ ସମାଜଚ୍ୟୁତ ବ୍ୟବହାର କରୁନାହାନ୍ତି ତ? ଯେଉଁମାନେ ମଣ୍ଡଳୀ ବିରୁଦ୍ଧରେ ଯାଉଛନ୍ତି, ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି, ଯେଉଁମାନେ ନିଜର ଈଶ୍ୱରଙ୍କର ମନ୍ଦିର ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖଚର ତାଲିକାକୁ ନେଇପାରିବା। କାରଣ ପରମେଶ୍ୱରଙ୍କର ବାକ୍ୟ ଯଦି ଶୁଣିବେ ନାହିଁ, ତାହେଲେ ଆପଣ ଶୈତାନର ବାକ୍ୟ ଶୁଣିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥିବା ଲୋକମାନେ। ଯଦି ଘୋଡ଼ା ଘୋଡ଼ି ଠାରୁ ଉତ୍ପନ୍ନ କରିପାରୁନାହିଁ ତାର ବଂଶକୁ, ତାହେଲେ ସେ ବାଧ୍ୟ ହେଉଛି ଏକ ଅନୈତିକ ସମ୍ପର୍କ ରଖିବା ପାଇଁ ଏକ ଭିନ୍ନ ସମ୍ପ୍ରଦାୟ, ଭିନ୍ନ ଗୋଷ୍ଠୀ, ଭିନ୍ନ ଜାତି ସହିତ ସମ୍ପର୍କ ରଖୁଛି, ଯଦ୍ୱାରା କି ଖଚର ଜନ୍ମଗ୍ରହଣ କରୁଛି। ତାକୁ ବାଧ୍ୟ ହେଇକି ନାମ ଦିଆହେଇଛି ଖଚର ବୋଲି, ଅନାମିକ ପଶୁ, ଜାତି ନଥିବା ପଶୁ, ଧର୍ମ ନଥିବା ପଶୁ। ଆପଣ ଦେଖନ୍ତୁ ଖଚର ପଶୁକୁ, ସେ ସାମ୍ନା ପଟ ଦେଖିବାକୁ ଘୋଡ଼ା ଭଳି, ପଛପଟ ଦେଖିବାକୁ ଗଧ ଭଳି। ଆପଣ ଖଚରକୁ ଦେଖିଲେ ଜାଣିପାରିବେ ଏ ଘୋଡ଼ା ନୁହେଁ। ଖଚରର କାନ ବହୁତ ବଡ଼, ତାର କାନ ବହୁତ ବଡ଼, ଘୋଡ଼ାର କାନ ସାନ। କିନ୍ତୁ ଖଚରର ଲାଞ୍ଜ କମ, ଘୋଡ଼ାର ଲାଞ୍ଜ ବହୁତ ବଡ଼, ମୋଟା ଥାଏ। ଆପଣ ଏମିତିକା ଭାବରେ ତାଙ୍କୁ ଆପଣ ଜାଣିପାରିବେ। ଆପଣ ନିଜକୁ ଜାଣିବା ନିମନ୍ତେ ଯଦି ଇଚ୍ଛା କରୁଛନ୍ତି ଯେ ଆପଣ କିଏ ଅଟନ୍ତି, ତାହେଲେ ଆପଣଙ୍କର ବ୍ୟକ୍ତିତ୍ୱକୁ ପଚାରନ୍ତୁ। ଆପଣ ଯେଉଁମାନଙ୍କର ସଙ୍ଗରେ ମିଶୁଛନ୍ତି, ଆପଣ କନଫର୍ମ ହେଇଯିବେ ଆପଣ କୋଉ ଗୋଷ୍ଠୀର ଲୋକ, କୋଉ ଜାତିର ଲୋକ, କୋଉ ସମ୍ପ୍ରଦାୟର ଲୋକ, ଆପଣ କାହାକୁ ବିଶ୍ୱାସ କରୁଥିବା ଲୋକ ଅଟନ୍ତି। ତେଣୁ ସ୍ୱଭାବକୁ ଆମେ ଯେତେବେଳେ ପଚାରୁଛୁ, ଆମର ବ୍ୟକ୍ତିତ୍ୱକୁ ଯେତେବେଳେ ପଚାରୁଛୁ, ଆମର ବ୍ୟକ୍ତିତ୍ୱରେ କେବେ ବି ଖଚର ଶବ୍ଦ ନ ଆସୁ। ଏମାନେ ଦୁଇ ଜଣ ବୁଦ୍ଧିହୀନ ହେବାରୁ ଏମାନେ ଏକ ଭିନ୍ନ ମାନସିକତାରେ ଜଗତରେ ବଞ୍ଚୁଛନ୍ତି। ସମାଜ ବିହୀନ ଅବସ୍ଥାରେ ଏମାନେ ବଞ୍ଚୁଛନ୍ତି। ଘୋଡ଼ା ପୁନର୍ବାର ସେ ଘୋଡ଼ା ନିକଟକୁ ଚାଲି ଯାଉଛି, ଗର୍ଦ୍ଦଭୀ ପୁନର୍ବାର ସେ ଗର୍ଦ୍ଦଭୀ ନିକଟକୁ ଯାଉଛି, କିନ୍ତୁ ଆପଣ ଜନ୍ମ କରିଥିବା ଖଚର, ତାକୁ ଆହୁରି ସୋସାଇଟି ନାହିଁ, ତାକୁ ଆଉ ସୋସାଇଟି ନାହିଁ। ତେଣୁ ଆମମାନଙ୍କର କ୍ରିୟାକର୍ମରୁ, ଆମମାନଙ୍କର ସ୍ୱଭାବରୁ, ଯେଉଁ ଆଚରଣ ଆମେ କରୁଛୁ ଜଗତରେ, ସେଇ ଆଚରଣରୁ ଯାହା ସୃଷ୍ଟି ହେଉଛି, ତାହା ଜଗତ ନିମନ୍ତେ ଘୃଣିତ କି, ଅପମାନିତ କି, ନିନ୍ଦିତ କି? ଯଦି ଉତ୍ତର ହଁ, ତାହେଲେ ଆମର ସ୍ୱଭାବରେ ନୈତିକତା ନଥିଲା, ଆମ ସ୍ୱଭାବରେ ସ୍ୱାଭାବିକତା ନଥିଲା, ଆମର ଆଚରଣରେ ବାସ୍ତବତା ନଥିଲା। ତେଣୁ ଆମେ ଏଇ ପ୍ରକାର ଚରିତ୍ରକୁ ଜଗତରେ ଜନ୍ମ ଦେଇ ସାରିଛୁ। ଆଉ ଏଇ ପ୍ରକାର ମାନସିକତା ଯେଉଁମାନେ ଆମେ ଧାରଣ କରୁଛୁ, ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ କହୁଛି, ବୁଦ୍ଧି ଥିଲେ ଏମାନେ ଏମିତି ହେଇନଥାନ୍ତେ, ଏମାନେ ବୁଦ୍ଧିବିହୀନ ଲୋକମାନେ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦୁଇଟି ପଶୁ ଅନ୍ୟର ବୁଦ୍ଧିରେ ପରିଚାଳିତ ହୁଅନ୍ତି। ଏଠି ବସିଥିବା ଯୁବା ଯୁବତୀକୁ ମୁଁ କହୁଛି, ବଡ଼ ଲୋକମାନଙ୍କୁ ମଧ୍ୟ ପଚାରୁଛି, ଆପଣ ନିଜ ବୁଦ୍ଧିରେ ଜୀବନଯାପନ କରନ୍ତି ନା ଅନ୍ୟ ବୁଦ୍ଧିରେ ଜୀବନଯାପନ କରନ୍ତି? ଆପଣ ନିଜର କଥା, ଈଶ୍ୱରଙ୍କ କଥାକୁ ବେଶୀ ଶୁଣନ୍ତି ନା ଅନ୍ୟର କଥାକୁ ବେଶୀ ଶୁଣନ୍ତି? ଆପଣ ନିଜର ସୁବିବେଚନାରେ ଆଉଜି ପଡ଼ନ୍ତି ନା ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ବିବେକକୁ ବ୍ୟବହାର କରନ୍ତି? ଘୋଡ଼ା ଯଦି ଉଚିତ ବ୍ୟବହାର କରିଥାନ୍ତା, ତାହେଲେ ଖଚର ଜନ୍ମ ଲାଭ କରିନଥାନ୍ତା। ତେଣୁ ଏଇ ବୁଦ୍ଧିବିହୀନ ପଶୁମାନଙ୍କ ତୁଲ୍ୟ ଯଦି ଆମମାନେ ବୁଦ୍ଧିମାନ ଲୋକମାନେ ହେଇକି ଯଦି ନିର୍ବୁଦ୍ଧି ଆଚରଣ କରୁଛୁ, ତାହେଲେ ଆମମାନେ ମଧ୍ୟ ଏଇ ତାଲିକାକୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁମାନେ କି ନିର୍ବୁଦ୍ଧି ଜାତି, ବୁଦ୍ଧିହୀନ।
ଆଉ ବୁଦ୍ଧିହୀନ ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ଏମାନେ ଘୋଡ଼ା ଆହୁରି ଖଚର ପରି ପଶୁ ଅଟନ୍ତି। ଆମେ ମନୁଷ୍ୟମାନେ, ଆମେ ଈଶ୍ୱରଙ୍କର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଥିବା ମନୁଷ୍ୟମାନେ, ଈଶ୍ୱରଙ୍କର ବୁଦ୍ଧି ବିବେକ ଆମ ପାଖରେ ଭରପୁର ହେଇକି ଅଛି। ତେଣୁ ଆମେ ଖଚରକୁ ଜନ୍ମ ନ ଦେଉ, ଆମେ ଘୋଡ଼ା ଭଳି ଅନୈତିକ ଆଚରଣ ନ କରୁ। ଆମମାନଙ୍କର ଆଚରଣ ସ୍ୱାଭାବିକତାରେ ପ୍ରକାଶିତ ହେବା ଜରୁରୀ ଅଟେ। Hallelujah, hallelujah. ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ଦେଖି କେହି ନ କୁହନ୍ତୁ ଯେ ଆମ୍ଭେମାନେ ଭିନ୍ନ ଭିନ୍ନ ପ୍ରଜାତିର ବୋଲି। ଆମମାନଙ୍କର ସ୍ୱଭାବକୁ ଦେଖି ଲୋକମାନେ ନ କୁହନ୍ତୁ ଏମାନେ ସେଇ ପରିବାରର ଲୋକ ନୁହଁ, ହେଇନଥିବେ ବୋଲି। ଆମମାନଙ୍କର ଆଚରଣ ଏବଂ ଉଚ୍ଚାରଣକୁ ଦେଖି ଲୋକମାନେ ନ କୁହନ୍ତୁ ଯେ ଏମାନେ ଖ୍ରୀଷ୍ଟିଆନ ହେଇନଥିଲେ ଭଲ ହେଇଥାନ୍ତା ବୋଲି। କେହି କେହି କୁହନ୍ତି ଟ୍ରେନରେ ଗଲା ବେଳକୁ, ହୋଟେଲରେ ଖାଇଲା ବେଳକୁ, ମାର୍କେଟକୁ ଗଲା ବେଳକୁ, ଆପଣ ଖ୍ରୀଷ୍ଟିଆନ ଲୋକ ପରା ଆଜ୍ଞା, ଆପଣ ଖ୍ରୀଷ୍ଟିଆନ ଲୋକ ପରା ଆଜ୍ଞା। ତାମାନେ ବିଜାତୀୟ ଲୋକମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଘୋଡ଼ା ପରି ନୁହନ୍ତି, ଖ୍ରୀଷ୍ଟିଆନ ମାନେ ଗର୍ବୀ ନୁହନ୍ତି, ଅହଙ୍କାରୀ ନୁହନ୍ତି। ବିଜାତୀୟ ମାନେ ଜାଣିଛନ୍ତି। ଆଉ ଆମମାନଙ୍କର ସ୍ୱଭାବକୁ ଦେଖି ସେମାନେ ପଚାରନ୍ତି, ଆପଣ ଖ୍ରୀଷ୍ଟିଆନ ଲୋକ ପରା ଆଜ୍ଞା, ଆପଣ ଏମିତି କହିବାର ନଥିଲା, ଆପଣ ଏମିତି କରିବାର ନଥିଲା। ତେଣୁ ଯଦି ଯେମିତି କରିବାର ନଥିଲା, ଯେମିତି କହିବାର ନଥିଲା, ଯଦି ଆମେ କରୁଛୁ ଆଉ କହି ପକଉଛୁ, ତାହେଲେ ଆମେ ଏ ଘୋଡ଼ା ଭଳି ବୁଦ୍ଧିବିହୀନ ଜୀବନ କାଟୁଥିବା ଗୋଟିଏ ଗୋଟିଏ ଲୋକ ଅଟୁ। Hallelujah, hallelujah. ଘୋଡ଼ା ସହିତ ଘୋଡ଼ିର ସମ୍ପର୍କ, ଘୋଡ଼ା ସହିତ ଗର୍ଦ୍ଦଭୀର ସମ୍ପର୍କ କଦାପି ସମ୍ଭବ ନୁହେଁ। ଯାହା ଅସମ୍ଭବ ଆପଣଙ୍କର ଜୀବନ ଶୈଳୀରେ, ତାହା କେବେ ବି ଆପଣାନ୍ତୁ ନାହିଁ। ଯେଉଁ ସ୍ୱଭାବ ଆପଣଙ୍କର ପରିବାରର ନୁହେଁ, ଆପଣଙ୍କର ମଣ୍ଡଳୀର ନୁହେଁ, ସେ ସ୍ୱଭାବକୁ ଆପଣ କେବେ ବି ଆଚରଣରେ ପ୍ରକାଶ ନ କରନ୍ତୁ। ତା ଦ୍ୱାରା ମଣ୍ଡଳୀ, ପାଳକ, ଈଶ୍ୱର, ଆପଣଙ୍କର ବାପା ମା, ଆପଣଙ୍କର ସବୁ ଖାନଦାନ, ଆପଣଙ୍କର ସମାଜ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ତେଣୁ ପ୍ରିୟ ମଣ୍ଡଳୀ, ମୋର ଅନୁରୋଧ, ଏଇ ବାକ୍ୟ ଦ୍ୱାରା ମୁଁ କହିବା ପାଇଁ ଚାହେଁ ଯେ ଆମମାନେ ଆମମାନଙ୍କ ପରି ଲୋକଙ୍କୁ ଜନ୍ମ ଦଉ। ହାଲେଲୁୟା। ଆମମାନଙ୍କର ପିତା ଦେଖିବାକୁ କେମିତି? ଠିକ ଆମ ପରି। ଆଉ ଆମେ ଯାହାକୁ ଜନ୍ମ ଦଉଛୁ, ଯଦି ସେ ଠିକ ଯଦି ଆମ ପରି ନଥିବ, ଖଚର ପରି ଥିବ, ତାହେଲେ ଆମର ଜୀବନ ଅସ୍ୱାଭାବିକ ଅଟେ। ବୁଝିହେଲା? Praise the Lord. ତେଣୁ ପିଲାମାନେ, ଯୁବା ଯୁବତୀ ମାନେ, carefully listen to this word. Whenever you are getting chance to choice, choice a right person. ଯେତେବେଳେ ଆପଣଙ୍କୁ ସୁଯୋଗ ମିଳେ ଚୟନ କରିବା ପାଇଁ, ଏଜୁକେସନକୁ ଚୟନ କରନ୍ତୁ, ଆପଣଙ୍କର ଉଡବିକୁ ଚୟନ କରନ୍ତୁ, ଆପଣ ଯାହାକୁ ଚୟନ କରିବାର ସୁଯୋଗ ପାଉଛନ୍ତି, ଆପଣଙ୍କର ଚଏସ୍ ରାଇଟ୍ ସେନ୍ସରେ ହେବା ଦରକାର। ନହେଲେ ଆପଣଙ୍କର ସମସ୍ୟା ଏଇ ଖଚର ଭଳି ହେଇଯିବ। ନା ସୋସାଇଟି ମିଳିବ, ନା ଘର ମିଳିବ, ନା ଦଳ ମିଳିବ, ନା ମଣ୍ଡଳୀ ମିଳିବ, ନା ଘର ମିଳିବ, କିଛି ମିଳିବ ନାହିଁ, ବାହାରେ ରହିବ ସେ। ଆଉ ତାର ଅବସ୍ଥା ଏମିତି ହେବ, ଘୋଡ଼ା ତ ଭୁଲ କଲେ ମଧ୍ୟ ସେ ରାଜାଙ୍କ ନିକଟକୁ ଆସିବ, ରାଜା ତା ଉପରେ ବସିବେ, ସିଂହାସନକୁ ଯିବେ। କିନ୍ତୁ ଏଇ ଖଚରର କାମ ଗଧ ଭଳି ବି ନୁହେଁ, ଘୋଡ଼ା ଭଳି ବି ନୁହେଁ, ତାକୁ କେହି ପଚାରିବେ ନାହିଁ। ଶେଷରେ ସେ ମଇଳା ଲୁଗା ଯାକ ବୋହିକିରି ସମୁଦ୍ରକୁ ଯିବ, ଜଳରାଶି ନିକଟକୁ ଯିବ। ଗଧମାନଙ୍କୁ ବ୍ୟବହାର ଯେଉଁମାନେ କରନ୍ତି, ସେମାନେ ଖଚରକୁ ବ୍ୟବହାର କରିବାକୁ ଆରମ୍ଭ କରିବେ। ତେଣୁ ଆମଠାରୁ ଜାତ ହେଉଥିବା ପ୍ରତିଟି ଶବ୍ଦ, ପ୍ରତିଟି କାର୍ଯ୍ୟ ଈଶ୍ୱର ସମ୍ପର୍କିତ ହେବା ଜରୁରୀ ଅଟେ। Hallelujah, hallelujah. ତେଣୁ କାପରି ହେବା ନାହିଁ? ନାଇଁ ନାଇଁ, ପ୍ରଥମେ ଘୋଡ଼ା ପରି ବି ନାହିଁ କି ଖଚର ପରି ବି ନାହିଁ। ଆମେ କାପରି ହେବା? ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହେଇ ହବ ନା ନାହିଁ? ପରମେଶ୍ୱର କହିଲେ, ମୁଁ ଆପଣା ସାଦୃଶ୍ୟ ଏବଂ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ। ଆପଣା ସାଦୃଶ୍ୟ ମାନେ କଣ? ଆପଣା ପ୍ରତିମୂର୍ତ୍ତି ମାନେ କଣ? ଆପଣା ପ୍ରତିମୂର୍ତ୍ତି ମାନେ ମୁଁ ସମସ୍ତେ କୁହନ୍ତୁ, ମୁଁ ଦେଖିବାକୁ ତାଙ୍କ ପରି। ଏଇଟା ହଉଛି ପ୍ରତିମୂର୍ତ୍ତି। ସାଦୃଶ୍ୟ କହିଲେ ମୋର ସ୍ୱଭାବ, କୁହନ୍ତୁ, ଠିକ ତାଙ୍କ ପରି। ବୁଝିହେଲା? ପ୍ରତିମୂର୍ତ୍ତି କହିଲେ ମୁଁ ଯେମିତି, ମତେ ନିର୍ମାଣ କରିଥିବା ଈଶ୍ୱର ସେମିତି। ହାଲେଲୁୟା। ଆମର ସୌଭାଗ୍ୟ ଏତେ, ଆମେ ଏତେ ଭଲ ଲୋକମାନେ ଯେ ଆମେ ତାଙ୍କ ପରି ହେଇକି ଜଗତକୁ ଆସିଛୁ। Praise the Lord. ଆଉ ଗୋଟେ ବଡ ସୌଭାଗ୍ୟ କଣ ବୋଲି କହିଲେ, ଆମର ସ୍ୱଭାବରେ ଆମେ ଈଶ୍ୱରଙ୍କର ଗୁଣ ଗୁଡ଼ିକ ଜଗତରେ ପ୍ରକାଶ କରିପାରୁଛୁ। Praise the Lord. Hallelujah. କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 3 ପଦ କି ଟିକେ ଦେଖନ୍ତୁ ଅଛି। ଟିକେ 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 ଟିକେ, 3 ଅଧ୍ୟାୟ, 3 ଅଧ୍ୟାୟ ପଢ, 3 ଅଧ୍ୟାୟ 2 ପଦ। ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କର ପତ୍ର। ହାଲେଲୁୟା। କେତେଟା କଥା ଲେଖା ଅଛି? ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ, ସମସ୍ତ ଲୋକଙ୍କ ଦ୍ୱାରା ଜ୍ଞାତ ଏବଂ ପଠିତ କଣ? ପତ୍ର ମାନେ କଣ? ସମସ୍ତେ କୁହନ୍ତୁ, ପତ୍ର ମାନେ କଣ? କୋର୍ଟର ଚିଠି। ଈଶ୍ୱରଙ୍କ ହୃଦୟରେ ଲେଖା ଯାଇଥିବା ଗୋଟିଏ ଗୋଟିଏ ଚିଠି ହଉଛନ୍ତି ଆପଣ ଏବଂ ମୁଁ। ଆରେ, ଏଇ କଥାରେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। What a wonderful God we have. ଏତେ ସୁନ୍ଦର ପରମେଶ୍ୱର ଆମମାନଙ୍କୁ ସେ ରଚନା କରିଛନ୍ତି ଯେ ତାଙ୍କ ହୃଦୟର ଚିନ୍ତା, ତାଙ୍କ ହୃଦୟର ଭାବନା ସେ ପ୍ରମୋଦ କୁମାର ଗୁରୁଙ୍କ ଠାରେ ଲେଖିକି ଜଗତକୁ ପଠେଇ ଦେଇଛନ୍ତି। ଆଉ ଯେତେବେଳେ ଲୋକମାନେ ମତେ ଦେଖିବେ, ସେମାନେ ଜାଣିବେ, ଆଉ ମତେ ଦେଖି ଲୋକମାନେ ପଢିବେ, ଆଉ ଈଶ୍ୱରଙ୍କ ହୃଦୟର ଭାବନାକୁ ମୋର ଚରିତ୍ର ଦ୍ୱାରା, ମୋର ଜୀବନ ଶୈଳୀ ଦ୍ୱାରା ସେମାନେ ବୁଝିପାରିବେ। ତେଣୁ ମୁଁ ଈଶ୍ୱରଙ୍କ ଠାରୁ ପ୍ରେରିତ ଗୋଟିଏ ଚିଠି ଅଟେ। Hallelujah, hallelujah. ମତେ କେତେଟା ଆଖି ଅଛି? ଆପଣଙ୍କୁ କେତେଟା ଆଖି ଅଛି? ସମସ୍ତଙ୍କୁ ମିଶିଲେ ମତେ ଛାଡ଼ିକି କେତେଟା ଅଛି ଆଖି ଅଛି ଆପଣଙ୍କର? ଏଠି କେତେ ଜଣ ବସିଛନ୍ତି? 100, 200? ଓକେ, 100 ଧରିବା, ବେଶୀ କହିଦେଲେ ମଧ୍ୟ ପରେ ଅସୁବିଧା। 100 ଲୋକଙ୍କୁ କେତେଟା ଆଖି? ହେଁ, 200ଟା ଆଖି। ମତେ କେତେଟା ଆଖି ଜଣକୁ? ମୁଁ 200 ଲୋକଙ୍କୁ ଦେଖିପାରିବି କି? କିନ୍ତୁ 200 ଲୋକ ମତେ ଦେଖିବେ କି ନାହିଁ? ଗୁମାରେ 1000 ଲୋକଙ୍କର କେତେଟା ଆଖି ଅଛି? 2000ଟା ଆଖି ସିୟୋନ ବାପ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛନ୍ତି ଆଉ ପଢୁଛନ୍ତି ଯେ ଏମାନେ କେମିତି ବିଶ୍ୱାସୀ, ଏମାନେ କେମିତି ଲୋକ, ଏମାନଙ୍କର ସ୍ୱଭାବ କେମିତି। ଈଶ୍ୱରଙ୍କର ହୃଦୟରେ ଲିଖିତ ପତ୍ର ତ ଏମାନେ। ଲୋକମାନେ ଏମାନଙ୍କୁ ଜାଣିଛନ୍ତି ତ ଈଶ୍ୱରଙ୍କ ଠାରୁ ଆସିଛନ୍ତି ବୋଲିକି। ଏମାନେ ସ୍ୱର୍ଗରୁ ପ୍ରେରିତ ଚିଠି ତ ଅଟନ୍ତି। ଆସ, ଏମାନଙ୍କୁ ପଢିବା। ଏମାନେ କଣ ଖାଉଛନ୍ତି, ଏମାନେ କୁଆଡ଼େ ଯାଉଛନ୍ତି, ଏମାନେ କାହା ସହିତ କଥା ହଉଛନ୍ତି, ଏମାନେ କାହାର ସେବା କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ 2000ଟା ଆଖି ପ୍ରତ୍ୟେକ ଦିନ ଜଣେ ଜଣେ ବ୍ୟକ୍ତିଙ୍କୁ ନିରୀକ୍ଷଣ କରୁଛନ୍ତି। Hallelujah, hallelujah. ଆପଣଙ୍କ ଠାରେ ସେମାନେ ଈଶ୍ୱରଙ୍କୁ ଦେଖିବା ପାଇଁ ଚାହାନ୍ତି। ଚିଠିରେ କଣ ଲେଖା ହୁଏ? ଅନାବନା କଥା ଲେଖା ହୁଏ କି? ହୃଦୟର ଭାବନାକୁ ଲେଖା ହୁଏ। ପରମେଶ୍ୱରଙ୍କର ହୃଦୟର ସ୍ପନ୍ଦନ ହଉଛନ୍ତି ଆପଣମାନେ ଆଉ ମୁଁ। ତାଙ୍କର ହୃଦୟର ସ୍ପନ୍ଦନକୁ ସେ ବାହାର କରି ଜଗତକୁ ଦେଇ ଦେଇଛନ୍ତି। Whenever I am walking, I am thinking, I am sitting, I am sleeping, ସବୁ ଅବସ୍ଥାରେ ଲୋକମାନେ ଆମକୁ ୱାଚ୍ କରୁଛନ୍ତି। ଏମାନେ ଖଚର ନା ଏମାନେ ଘୋଡ଼ା ନା ଏମାନେ ଗର୍ଦ୍ଦଭୀ? Praise the Lord. Hallelujah. ମୁଁ ସ୍ୱର୍ଗରୁ ପ୍ରେରିତ ଏକ।
ଏକ ଚିଠି ଅଟେ। ଆଉ ସମସ୍ତେ ଜାଣିବା ଦରକାର ଏଇ ଚିଠିକୁ। ଆପଣ ଏନଭଲପ ଭିତରେ ରହିବା ଚିଠି ହେଇପାରିବେ ନାହିଁ। ଆପଣ ଏକ ଖୋଲା ଚିଠି। ଆପଣଙ୍କୁ ଲୋକମାନେ ଜାଣିବେ ଏବଂ ଆପଣଙ୍କର ସ୍ୱଭାବକୁ ଲୋକମାନେ ପଢିବେ। Praise the Lord. Very serious କଥା ମୁଁ କହୁଛି ଆପଣମାନଙ୍କୁ। ଏବଂ 10 ପଦ ପଢିବା। 10 ପଦରେ କଣ ଲେଖା ଅଛି? ଦୁଷ୍ଟକୁ ଅନେକ ଦୁଃଖ ଘଟିବ। ହଁ, ଦୁଷ୍ଟକୁ କେତେ ଦୁଃଖ ଘଟିବ? ଅନେକ ଦୁଃଖ ଘଟିବ। ଦୁଃଖ ଉପରେ ଦୁଃଖକୁ ଅନେକ ଦୁଃଖ ବୋଲି କୁହାଯାଏ। ଦଶା ଉପରେ ଦଶାକୁ ଦୁର୍ଦ୍ଦଶା ବୋଲି କୁହାଯାଏ। ତେଣୁ ଯେତେବେଳେ ଦୁଃଖର ପରିମାଣ ବଢିଯାଏ, ସମସ୍ୟାର ପରିମାଣ ବଢିଯାଏ, ଗୋଟେ ପରିବାରର ଦୁଃଖ ଦିନକୁ ଦିନ ବଢି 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 ଚାଲେ। ଆଉ ଏଇ ଦୁଃଖ ଆମମାନଙ୍କର ବାଧ୍ୟତା ସକାଶୁ ନୁହେଁ କି ଆମମାନଙ୍କର ଧାର୍ମିକତା ସକାଶୁ ନୁହେଁ। ବାକ୍ୟରେ ଲେଖା ଅଛି, ଆମମାନଙ୍କର ଦୁଷ୍ଟତା ସକାଶୁ ଅନେକ ଦୁଃଖ ଆମମାନଙ୍କ ଜୀବନରେ ଘଟି ଚାଲିଛି। ଯେକୌଣସି ଦୁଃଖ ବି ଆପଣଙ୍କୁ ବିଚଳିତ କରୁଛି, ଚକିତ କରୁଛି, ଏହା ମୋ ପରିବାରରେ, ମୋର ବ୍ୟକ୍ତିଗତ ଜୀବନରେ ହେବା କଥା ନାହିଁ, କୋଉଠି ନା କୋଉଠି ମୋର ଦୁଷ୍ଟାମି ବଢି ଯାଇଛି ଆଉ ଏ ଦୁଃଖ ମୋ ପ୍ରତି ଘଟିଛି। କିନ୍ତୁ ତାପରେ ଲେଖା ଅଛି, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ କଣ ବେଷ୍ଟନ କରିବ? ଦୟା ବେଷ୍ଟନ କରିବ। ଆମେ ସକାଳେ ଗାଉଥିଲୁ, ଦୟା ପରେ କ୍ଷମା ପରେ କ୍ଷମା। ହେଲେ ମଧ୍ୟ ଆମେ କଣ ଭାବୁଛୁ ଜାଣିଛନ୍ତି ନା? ଓହୋ, ଗୋଟେ କୁଇଣ୍ଟାଲ କି ମୋର ବଳ ଅଛି, ଆଉ ଗୋଟେ କୁଇଣ୍ଟାଲ ଧରିକି ମୁଁ ପଳେଇ ଯାଇପାରିବି ବୋଲି ଆମେ ଭାବିକିରି ପାପ ଉପରେ ପାପ, ଘୃଣା ଉପରେ ଘୃଣା, ଅଭିମାନ ଉପରେ ଅଭିମାନ, କ୍ରୋଧ ଉପରେ କ୍ରୋଧ ଆମେ ବଢେଇ ବଢେଇ ଚାଲିଛୁ। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଦୟା ପାଇବେ। ନିର୍ଭର କିଏ ରଖନ୍ତି ଜାଣିଛନ୍ତି କି? ଯିଏ ଦୁର୍ବଳ ବୋଲି ନିଜକୁ ଭାବିବ, ସେ ବଳ ଉପରେ ଆଉଜି ପଡ଼ିବ। ଆପଣ ଦେଖିଛନ୍ତି କି ଗଛ? ଝଟା ଗଛ। ଝଟା ସେଟା ହଉଛି ମାଳ, ସେଟାକୁ ଲତା ବୋଲି କୁହାଯିବ। ଲତା ଦୁର୍ବଳ, ତାକୁ ଧରିବା ପାଇଁ ଆମେ ବ୍ୟବହାର କରୁଛୁ କଣ? ରଞ୍ଜା ବ୍ୟବହାର କରୁଛୁ। ତାକୁ ସପୋର୍ଟ ନହେଲେ ସେ ଆଉ ଉପରକୁ ଉଠି ପାରିବ ନାହିଁ। ପ୍ରତ୍ୟେକ ଦୁର୍ବଳ ବ୍ୟକ୍ତିଙ୍କ ନିମନ୍ତେ ଏକ ବଳବାନ ବ୍ୟକ୍ତିର ଆବଶ୍ୟକ। ଆପଣ ଲାଉ ଗଛ ଦେଖନ୍ତୁ, ଯେତେ ସବୁ ମାଳ ଗଛ ଗୁଡ଼ିକକୁ ଟିକେ ସପୋର୍ଟ ମିଳିଲେ ସେମାନେ ତା ଉପରେ ଭରା ଦେଇକି ସେମାନେ ଆଗକୁ ଆଗକୁ ଚାଲିଯିବେ। ଏତେ ଉପରକୁ ଚାଲିଯିବେ ଯେ ଲୋକମାନେ ଆଙ୍କୁଡ଼ି ଧରିକିରି ଫଳ ତୋଳିବାକୁ ଆରମ୍ଭ କରିବେ। ଦୁର୍ବଳ ଗଛକୁ ଟାଣିଦେଲେ ସେ ପଡ଼ିଯିବ, କିନ୍ତୁ ଏଇ ଯୋଉ ସପୋର୍ଟିଂ ରଡ୍ ତାକୁ ମିଳୁଛି, ପ୍ରଭୁ ସେହି ଅନୁଗ୍ରହରେ ତାକୁ ବର୍ଦ୍ଧିଷ୍ଣୁ ହେବା ପାଇଁ ଦିଅନ୍ତି। ତାହାକୁ କୁହାଯାଏ ଦୟା। ଯଦି ଆପଣ ବଳବାନ ବୋଲି ଭାବୁଛନ୍ତି, ତାହେଲେ ଆପଣ ଜଣେ କଠିନ ବ୍ୟକ୍ତି ଅଟନ୍ତି। ପ୍ରାର୍ଥନା ଯେଉଁମାନେ କରନ୍ତି, ସେମାନେ ନିଜକୁ ଦୁର୍ବଳ ବୋଲି ଭାବନ୍ତି। ମୁଁ ଦୁର୍ବଳ, ତେଣୁ ମୁଁ ବଳବାନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, କାରଣ ମୁଁ ପ୍ରାର୍ଥନା କରେ ମୋର ବଳବାନ ପରମେଶ୍ୱର ମୋର ସହାୟ ହେବେ। ହାଲେଲୁୟା। ତେଣୁ ଯେଉଁମାନେ ଏଠି ବସିଛନ୍ତି, ପ୍ରାର୍ଥନା କରୁନାହାନ୍ତି, ସେମାନେ ହେଉଛନ୍ତି କଠିନ ଲୋକମାନେ। ଆଜି ଜଣେ ପ୍ରଭୁଙ୍କ ଦାସ ମୋ ନିକଟକୁ ଆସିକିରି ତାଙ୍କର ସାକ୍ଷ୍ୟ ଦଉ ଦଉ କହିଲେ ଯେ ମୁଁ ଏତିକି ସମୟ ସମଗ୍ର ଓଡ଼ିଶା ପାଇଁ, ଭାରତ ପାଇଁ, ଆପଣଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବୋଲି କହିଲେ। ପ୍ରାର୍ଥନାକାରୀ ମାନେ ନିଜକୁ ଦୁର୍ବଳ କରନ୍ତି ଏବଂ ପରମେଶ୍ୱରଙ୍କୁ ବଳବାନ ବୋଲିକି ପ୍ରମାଣିତ କରନ୍ତି। Hallelujah, hallelujah. ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଲେଖା ଅଛି ଯେ ଦୁଷ୍ଟର ଦୁଷ୍ଟତା ବଢି ବଢି ଦୁଃଖ ପାଏ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେମାନେ ଦୟା ପ୍ରାପ୍ତ ହେବେ। ଅନେକ ଦୁଷ୍ଟମାନଙ୍କର ତାଲିକା ବାଇବେଲରେ ଅଛି। ମୁଁ ସମୟ ଆପଣମାନେ ଜାଣିଛନ୍ତି, ସେମାନଙ୍କୁ କହୁନାହିଁ, କିନ୍ତୁ ଦି ତିନିଟା ଉଦାହରଣ ପାଇଁ ଆପଣଙ୍କୁ କହିବି। ଦୁଷ୍ଟ କେମିତିଟା ଯିଏ କହିବ ପୁରସ୍କାର ଅଛି। ଦୁଷ୍ଟ ମାନେ ପ୍ରାକ୍ଟିକାଲି କେମିତିଟା ସେଟା? ଉଦାହରଣ ଗୋଟେ ଦେବି କି? ସାଇମାନଙ୍କୁ ସାପ ଯାଇଥାଉଛି କିଏ? ଲୋକମାନେ ଘଉଡ଼ି ଘଉଡ଼ି ମାରିବା ପାଇଁ ଗଲା ବେଳକୁ ଜଣେ ଯୁବା ଲୋକ ଆସିବ, ସାଇଡ ହୋ, ସାଇଡ ହୋ, ତାର ବେକ ଧରିବା ପାଇଁ ସେ ଚେଷ୍ଟା କରିବ। ଏଇଟା ଧୂର୍ତ୍ତତା, ଏଇଟା ଦୁଷ୍ଟତା। ଏଇଟା ସେ ଜାଣିଛି କୌଣସି କାରଣରେ ଯଦି ସ୍ଲିପ୍ ହେଇଗଲା ତାହେଲେ ତାକୁ ସେ ମାରିଦବ। ଆମେ ଜାଣିଛୁ ନିଆଁ ସହିତ ଖେଳିଲେ ଆମେ ପୋଡ଼ିଯିବା, କିନ୍ତୁ ନିଆଁକୁ ଧରି ବଞ୍ଚିବା ପାଇଁ ଚେଷ୍ଟା କରେ। ନିଆଁକୁ ଧରିବା ପାଇଁ ଯେତେବେଳେ ଆମେ ଯାଉଛୁ, ଏଇଟା ଦୁଷ୍ଟତା। ଆମେ ଜାଣିଛୁ ଏଇ କାମ କଲେ ମୋ ପାଇଁ ବିପଦ ଅଛି, ଏଇ ଭୁଲ କଲେ ମୋ ପରିବାର ପାଇଁ ବିପଦ ଅଛି, ଆଉ ଜାଣି ଜାଣି ଯୋଉ କାମ ଆମେ କରି ପକଉଛୁ ତା ହଉଛି ଦୁଷ୍ଟତା, ଧୃଷ୍ଟତା। ଆଉ ପ୍ରଥମ ମନୁଷ୍ୟ ଆଦମ ହବା ଏଇ ଅପରାଧରେ ଅପରାଧୀ ହେଲେ। ପ୍ରତ୍ୟେକ ଦିନ ଈଶ୍ୱରଙ୍କର ସଙ୍ଗତିରେ ସେମାନେ ଆନନ୍ଦ ଅନୁଭବ କରୁଥିଲେ ଏବଂ ଅଳ୍ପ ତ୍ରୁଟି ସେମାନଙ୍କ ଜୀବନକୁ ଛାରଖାର କରିଦେଲା। ଏମିତିକି ପରମେଶ୍ୱର ତାଙ୍କ ପରିବାରରୁ ସେମାନଙ୍କୁ ରିଜେକ୍ଟ କରିଦେଲେ। ଦୁଷ୍ଟତା ଏତେ ବଡ଼ ଭୟଙ୍କର ପଦକ୍ଷେପ ଆପଣଙ୍କର ପ୍ରତିକୂଳରେ ନେଇପାରିବ। ସଦମ ଗମରାର ଲୋକମାନେ ପାପ ଏତେ କଲେ, ଏତେ କଲେ, ଯାହା କରିବାକୁ ମନା ହେଇଥିଲା ତାହା କଲେ। ଇସ୍ରାଏଲ ଲୋକମାନେ ବିଚାରକର୍ତ୍ତା ପୁସ୍ତକ 6 ଅଧ୍ୟାୟରେ ଯାହା ପରମେଶ୍ୱର ଇଚ୍ଛା କରିନଥିଲେ ସେ ସମସ୍ତ କାର୍ଯ୍ୟ କଲେ। ଏହା ଦୁଷ୍ଟତାକୁ ବୁଝା। ଆଉ ପରମେଶ୍ୱରଙ୍କ କ୍ରୋଧ ଯେତେବେଳେ ପ୍ରଜ୍ୱଳିତ ହେଲା, ସଦମ ଗମରାକୁ ପରମେଶ୍ୱର ଧ୍ୱଂସ କରିବାକୁ ଇଚ୍ଛା କଲେ। ତେଣୁ ଦୁଷ୍ଟତା ପ୍ରତି ବିମୁଖ ହେବା ଜରୁରୀ ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଗୀତ ସଂହିତା 125ର 1-2ରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ହାଲେଲୁୟା। ଆମ ମଣ୍ଡଳୀର ନାମ କଣ? ସିୟୋନ ମାନେ କଣ? ସତ କୁହନ୍ତୁ, ସିୟୋନ ମାନେ? ଆପଣଙ୍କର ମଣ୍ଡଳୀ ଆପଣଙ୍କୁ ସ୍ୱର୍ଗ ପରି ଲାଗୁଛି କି? ଆପଣ ଗୋଟେ ସ୍ୱର୍ଗର ପ୍ରଜା ଭଳି ଫିଲ୍ କରୁଛନ୍ତି କି? ନା ରଖିଦେଲେ ହେଇଯିବ ନାହିଁ, ନା ରଖିଦେଲେ ହେଇଯିବ ନାହିଁ। ମୋର ନାଁ ପ୍ରମୋଦ। ପ୍ରମୋଦ ବୋଲି କହିଲେ ସମସ୍ତଙ୍କୁ ସେ ଆନନ୍ଦ ଯୋଗେଇବା ଲୋକ। ଆଉ ମୁଁ ଯଦି ସବୁବେଳେ ମୁହଁ ଅନ୍ଧାର କରି ବସିଥିବି, ମୁଁ ସବୁବେଳେ ଦୁଃଖରେ ଥିବି, ମୋ ଠାରୁ ମୁଁ କେତେବେଳେ ଲୋକମାନଙ୍କୁ ଆନନ୍ଦ ଦେଇପାରିବି? ତେଣୁ ସିୟୋନ ନାମ ସହିତ ଆମମାନଙ୍କର ଅନୁଭୂତି ମଧ୍ୟ ତଦ୍ରୂପ ହଉଥିବା ଦରକାର ଅଛି। ମଣ୍ଡଳୀକୁ ଆସିଲେ ଈଶ୍ୱରଙ୍କର ଉପସ୍ଥିତି, ସ୍ୱର୍ଗୀୟ ଉପସ୍ଥିତି, ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ, ମୁଁ ସ୍ୱର୍ଗରେ ଅଛି, ଏଇ ଫିଲିଙ୍ଗସଟା ରହିବା ଦରକାର। Praise the Lord, hallelujah. ତେଣୁ ଏଠି ଲେଖା ଅଛି ଯେ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ସେମାନେ ଅଟଳ। ସ୍ୱର୍ଗ ହଉଛି ଅଟଳ, ନିତ୍ୟ ସ୍ଥାୟୀ, ସେ କେବେ ବି ଅସ୍ଥାୟୀ ନୁହେଁ। ଆଉ ତାର ନାମ ହଉଛି ସିୟୋନ ପର୍ବତ ତୁଲ୍ୟ, ସ୍ୱର୍ଗ ତୁଲ୍ୟ। ତେଣୁ ମୁଁ ବିଶ୍ୱାସ କରୁଛି ଏଇ ମଣ୍ଡଳୀର ଭାଇ ଭଉଣୀମାନେ ସମସ୍ତେ ସଦାପ୍ରଭୁଙ୍କୁ ନିର୍ଭର କରନ୍ତି। ଆପଣ ଯାହାକୁ ନିର୍ଭର କରୁଛନ୍ତି, ଆପଣ ଜଣେ ରାଇଟ୍ ପର୍ସନକୁ ଆପଣ ନିର୍ଭର କରୁଛନ୍ତି, ଏକ ରାଇଟ୍ ୱେରେ ଅଛନ୍ତି, ରାଇଟ୍ ଟ୍ରାକ୍ରେ ଅଛନ୍ତି, ଆପଣଙ୍କୁ ସେ ସବୁବେଳେ ପ୍ରୋଟେକ୍ସନ ଅବଶ୍ୟ ଦେବେ। ଗୀତ ସଂହିତା 20ର 7 ଲେଖା ଅଛି, କେହି କେହି ରଥରେ ନିର୍ଭର କରନ୍ତି, ଆଉ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ, Praise the Lord. କେହି କେହି ରଥରେ, କେହି କେହି ଅଶ୍ୱରେ, କିନ୍ତୁ ଆମ୍ଭେମାନେ ସଦା ପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଶକ୍ତିରେ ନିର୍ଭର କରୁଛୁ। ସର୍ବଶକ୍ତିମାନ ଆମମାନଙ୍କର ପ୍ରଭୁ, ଆମେ ତାଙ୍କ ଉପରେ ନିର୍ଭର କରୁଛୁ। ତେଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସର୍ବାନ୍ତକରଣ ସହିତ ଆମମାନେ ସଦା ପ୍ରଭୁଙ୍କ ଉପରେ ନିର୍ଭର ରଖିବା ଦ୍ୱାରା ଆମେ ଅବଶ୍ୟ ଦୟା ପାଇବା। ବାଇବେଲରେ ଏଇ ଦୁଷ୍ଟମାନଙ୍କର ବିଷୟ ଗଲା ପରେ ଦୟା ପାଇଥିବା ଲୋକମାନେ ମଧ୍ୟ ବାଇବେଲରେ ଅଛନ୍ତି, ଯେଉଁମାନେ କି ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିଲେ। ଅବ୍ରାହମ, ଆଦି ପୁସ୍ତକ 18:17ରେ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ ତାହା କି ଅବ୍ରାହମ ଠାରୁ ଲୁଚେଇବା? ଯିଶାଇୟ 41:8 ଲେଖା ଅଛି ଯେ ଅବ୍ରାହମ ଆମର ବନ୍ଧୁ ଅଟନ୍ତି। ଯେଉଁମାନେ ତାଙ୍କ ଉପରେ ନିର୍ଭର କରନ୍ତି ସେମାନଙ୍କୁ ପ୍ରଭୁ ବନ୍ଧୁ ବୋଲି କୁହନ୍ତି। ହାଲେଲୁୟା। କିଏ କିଏ ଚାହୁଁଛନ୍ତି ଈଶ୍ୱରଙ୍କର ଫ୍ରେଣ୍ଡ ହେବା ପାଇଁ? ମତେ ମୋର ପ୍ରଫେସର ଶିଖେଇଥିଲେ ବାଇବେଲ କଲେଜରେ, "Pramod, whenever you pray, tell your Jesus, 'Jesus, good morning, I love you Jesus' ବୋଲିକି ଆରମ୍ଭ କର" ବୋଲି କହିଲେ। ହେଲେ ଆମେ ଓଡ଼ିଆ ଲୋକ, that two ଆମେ, ମତେ ଟିକେ ଅଡୁଆ ଅଡୁଆ ଲାଗିଲା। ଯୀଶୁକୁ I love you ବୋଲି କହିବି କି ବୋଲି ଭାବିଲି କେତେ ଦିନ। ଯୀଶୁକୁ ଗୁଡ୍ ମର୍ଣ୍ଣିଂ ବୋଲି କହିବି କି ଭାବିଲି କେତେ ଦିନ। ସମସ୍ତେ ମୋର ସାଙ୍ଗମାନେ କହୁଛନ୍ତି, "Hi Jesus, good morning, I love you Jesus" ବୋଲିକିରି କହିବାକୁ ଆରମ୍ଭ କଲେ। ଆଉ କହି କହିକି ସେମାନେ କାନ୍ଦିବାକୁ ଆରମ୍ଭ କରୁଛନ୍ତି ଯେ ଆମକୁ ଏମିତି ଗୋଟେ ଭଲ ବନ୍ଧୁ ଅଛନ୍ତି, ଅଦୃଶ୍ୟ ବନ୍ଧୁ ଅଛନ୍ତି, ସର୍ବଶକ୍ତିମାନ ବନ୍ଧୁ ଅଛନ୍ତି। ସୃଷ୍ଟିକର୍ତ୍ତା ନିଜେ କହୁଛନ୍ତି ଯେ ଯେଉଁମାନେ ତାଙ୍କ ଉପରେ ନିର୍ଭର ରଖନ୍ତି ସେମାନେ ପୁଣି ତାଙ୍କର ବନ୍ଧୁ, ଫ୍ରେଣ୍ଡ। ପୃଥିବୀରେ ଗୋଟିଏ ମାତ୍ର ସମ୍ପର୍କ, ଯୋଉ ସମ୍ପର୍କ କି ହୃଦୟର କଥାକୁ ଖୋଲାଖୋଲି ଭାବରେ କୁହାକୁହି ହେଇପାରିବେ। ହୃଦୟର କଥା ଗୁଡ଼ିକ ଯଦି ଖୋଲାଖୋଲି କାହା ସହିତ କଥା ହେବେ, ସେ ହଉଛି ସାଙ୍ଗ। ତେଣୁ ଯେତେବେଳେ ପୋଲିସ କେସ୍ ହେବ, ତାର ସାଙ୍ଗ କିଏ ଖୋଜ ବୋଲିକିରି କହୁଛନ୍ତି। ପୋଲିସ କେସ୍ ହେଲେ କାହାକୁ ଖୋଜିବେ? ତାର ସାଙ୍ଗ କିଏ, ସେ କାହାକୁ ବେଶୀ ଫୋନ କରୁଛି, କିଏ ତାର ଭଲ ଫ୍ରେଣ୍ଡ, ତାକୁ ଖୋଜ। ସେ ଜାଣିଥିବ ତାର ହୃଦୟର କଥା। ଆପଣଙ୍କର ହୃଦୟର କଥାକୁ ଆପଣ ସେହି ଜଣେ ବ୍ୟକ୍ତିଙ୍କୁ ସକାଳୁ ସକାଳୁ ଉଠିକି ଆପଣ କହିଦିଅନ୍ତୁ, ତାଙ୍କ ନାମ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord, hallelujah. ଆମ ମଣ୍ଡଳୀ ସମ୍ମିଳନୀରେ ମୁଁ ଶିଖେଇ ଦେଇଛି ଗୋଟେ ପ୍ରାର୍ଥନା। ପ୍ରତ୍ୟେକ ପରିବାର ସକାଳେ 5ଟାରେ ଉଠିବେ, ଗୋଟେ ବିଷୟ ପାଠ କରିବେ। ଗୀତ ସଂହିତା 143 ଅଧ୍ୟାୟ 8ରୁ 12 ପଦ ପର୍ଯ୍ୟନ୍ତ ସକାଳେ ଉଠିକି ସେମାନେ ପ୍ରାର୍ଥନା କରୁଛନ୍ତି। ନୂଆ ନୂଆରେ ମୁଁ କହିଲି କରୋନା ସମୟରେ, ତମେ ପରିବାର ବସି ପ୍ରାର୍ଥନା କରିବା ଫଟୋ ମତେ ଦରକାର। ଫଟୋ ପଠେଇଲେ। ତାପରେ ମୁଁ କହିଲି, ମୁଁ ଭିଡିଓ କଲ୍ କରି ଦେଖିବା ପାଇଁ ଚାହୁଁଛି, ତୁମେ ପିଲାମାନଙ୍କୁ ସପୋର୍ଟ କରି ଶୋଇ ଦେଇନ ତ? ସମସ୍ତେ ଉଠିକିରି ବିଛଣା ପକେଇକିରି ତଳେ ଖଟରୁ ଓହ୍ଲେଇକି ତଳେ ବସିକିରି ଏଇ ପାଠ ପଢିକି ସେମାନେ ପ୍ରାର୍ଥନା କରୁଥିଲେ। Hallelujah, hallelujah. କଣ ଲେଖା ଅଛି? ପ୍ରଭାତରେ ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମତେ, ମୋର ଗନ୍ତବ୍ୟ ପଥ ମତେ, ମୁଁ ତୁମ୍ଭଠାରେ ନିର୍ଭର ରଖେ। ଓ ୱଣ୍ଡରଫୁଲ ପ୍ରେୟର ସେଟା। ଆପଣ ମଧ୍ୟ ମୋର ମଣ୍ଡଳୀ ଲୋକ ହେଇଥିବାରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସବୁଦିନ ସକାଳେ ଉଠିକିରି ଗୀତ ସଂହିତା 143 ଅଧ୍ୟାୟ 8ରୁ 12 ପଦ ପଢିକି ପ୍ରାର୍ଥନା କରିକିରି ଆଉ ଅନ୍ୟାନ୍ୟ ଯୋଉଟା ଅଛି ପଢିକିରି ଆପଣ ନିଜର କାମକୁ ଆରମ୍ଭ କରନ୍ତୁ। ଆମେନ୍, ହାଲେଲୁୟା। ତେଣୁ ପ୍ରିୟ ମଣ୍ଡଳୀ, ଅବ୍ରାହମକୁ ପରମେଶ୍ୱର କହିଲେ ଆମର ବନ୍ଧୁ ଅବ୍ରାହମ। ଯାକୁବ 2:23ରେ ମଧ୍ୟ ଆମେ ଦେଖୁଛୁ ଯେ ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଆଉ ତାହାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା, ପୁଣି ସେ ଈଶ୍ୱରଙ୍କ ମିତ୍ର ବୋଲି ଖ୍ୟାତ ହେଲେ। ଆମର ଜଗତରେ ବହୁତ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ଯୋଉଦିନ ଆପଣ ଯୀଶୁଙ୍କୁ ନିଜର ବନ୍ଧୁ କରିବେ, ତାହେଲେ ଲୋକମାନେ ଜାଣିବେ ଇଏ ପ୍ରଭୁଙ୍କର ଫ୍ରେଣ୍ଡ, ଇଏ ପ୍ରଭୁଙ୍କର ହୃଦୟର କଥା ଆ ପାଖରେ ଅଛି, ଆର ହୃଦୟର କଥା ପ୍ରଭୁ ଜାଣିଛନ୍ତି। ତେଣୁ ଯଦି ପ୍ରମୋଦର ହୃଦୟ କଥା ଜାଣିବା ପାଇଁ ଚାହିଁବେ, ମୋର ଫ୍ରେଣ୍ଡକୁ ପଚାରିବେ, ପ୍ରଭୁ ପ୍ରମୋଦ ବିଷୟରେ ଟିକେ କହିବ କି? ଆଉ ପ୍ରଭୁଙ୍କ ବିଷୟ ଜାଣିବା ପାଇଁ ଚାହିଁଲେ ପ୍ରମୋଦକୁ ପଚାରିବେ, ପ୍ରମୋଦ ଭାଇ, ଟିକେ ତୁମର ଫ୍ରେଣ୍ଡ ପ୍ରଭୁଙ୍କ କଥା ମତେ ଟିକେ କହିବ କି? ୱଣ୍ଡରଫୁଲ ରିଲେସନସିପଟାକୁ ଲୋକମାନେ ଆମଠାରେ ଦେଖିବେ। ଏମିତି ଦବୋରାଙ୍କ ବିଷୟରେ ଲେଖା ଅଛି, ମୋଜେସଙ୍କ ବିଷୟରେ ଲେଖା ଅଛି, ଅନେକ ଲୋକଙ୍କ ବିଷୟରେ ଲେଖା ଅଛି ଯେଉଁମାନେ କି ପ୍ରଭୁଙ୍କ ଉପରେ ନିର୍ଭର କଲେ ଏବଂ ସେମାନଙ୍କର ଜୀବନ ଶୈଳୀ ପରିବର୍ତ୍ତନ ହେଇଗଲା। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଶେଷ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, 9, 10, 11 ପଦକୁ ନେଇକି ଆପଣ ଅନୁମାନ ଲଗାନ୍ତୁ, ଅନୁଧ୍ୟାନ କରନ୍ତୁ, ଆପଣଙ୍କର ବ୍ୟକ୍ତିତ୍ୱ କାହା ପରି, ଆପଣଙ୍କର ସାଦୃଶ୍ୟ କାହା ପରି, ଘୋଡ଼ା ପରି ନା ଖଚର ପରି, ଗଧ ପରି ନା ଖଚର ପରି, ଆପଣ ଈଶ୍ୱରଙ୍କ ପରି ନା ଆପଣ ଆଉ କାହା ପରି, ଆପଣଙ୍କର ସ୍ୱଭାବରେ ଈଶ୍ୱରୀୟ ସ୍ୱଭାବ ଗୁଡ଼ିକ ଆପଣଙ୍କର ଦେଖାଯାଏ କି ନା ମନୁଷ୍ୟର ସ୍ୱଭାବ ଦେଖାଯାଏ, ଏ ସମସ୍ତ ବିଷୟ ପଚାରନ୍ତୁ। ଏବଂ ଶେଷ ପଦ ଆମେ ପଢିବା। ଲେଖା ଅଛି, ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଧାର୍ମିକ ଗଣ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ଉଲ୍ଲସିତ ହୁଅ ଓ ସରଳାନ୍ତକରଣ ସମସ୍ତେ ତୁମ୍ଭେମାନେ ଆନନ୍ଦ ଧ୍ୱନି କର। 1ରୁ 11 ପଦ ମଧ୍ୟରେ ଶେଷରେ ପ୍ରଭୁ ଆମମାନଙ୍କୁ ଏଇ ପ୍ରକାର ଏକ ସମ୍ଭାଷଣ ଦଉଛନ୍ତି, ଏଇ ପ୍ରକାର ଏକ କଥା କହିକି ଉତ୍ସାହିତ କହୁଛନ୍ତି, ଯଦି ଆପଣ ଧାର୍ମିକ ଗଣ, ଆପଣ ଅବ୍ରାହମଙ୍କ ପରି ବିଶ୍ୱାସ କରି ଧାର୍ମିକ ହେଇଛନ୍ତି ଏବଂ ପ୍ରଭୁଙ୍କ ଉପରେ ଯଦି ଆପଣ ନିର୍ଭରଶୀଳ ଅଟନ୍ତି, ତାହେଲେ ଆପଣ ନିଶ୍ଚିନ୍ତରେ ଜଗତରେ ବାସ କରନ୍ତୁ ଆଉ ଆପଣଙ୍କ ସହିତ ଇମାନୁଏଲ ପରମେଶ୍ୱର ଅଛନ୍ତି। ତାହାଙ୍କର ଆନନ୍ଦର ପୂର୍ଣ୍ଣତାରେ ଆପଣମାନେ ସବୁବେଳେ ଆନନ୍ଦ ମୁଖର ହେଇକି ଅବଶିଷ୍ଟ ଜୀବନକୁ ବିତେଇବା ନିମନ୍ତେ ପ୍ରୟାସ କରନ୍ତୁ। ମୁଁ ଆଶା କରୁଛି ଯେ ପ୍ରଭୁ ମୋତେ ପୁଣି ଆପଣମାନଙ୍କୁ ଉଚିତ ସମୟରେ ଉଚିତ କଥା ଗୁଡ଼ିକ କହିକି ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି, ଆମମାନଙ୍କୁ ଉଦ୍ଦୀପନା ଆଣିଦେଇଛନ୍ତି। ହଁ, ମୁଁ ଆଜିଠାରୁ, ଏବେଠାରୁ ମୁଁ ଏହି ପ୍ରକାର ସ୍ୱଭାବ ଧାରଣ କରିବି। ମୁଁ ଈଶ୍ୱରଙ୍କ ହୃଦୟର ଲିଖିତ ପତ୍ର ଭାବରେ ଜଗତରେ ମୁଁ ଲୋକଙ୍କ ଦ୍ୱାରା ପଠିତ ହେବି। ଲୋକମାନେ ମୋତେ ପଢ଼ିକିରି ମୋର ଈଶ୍ୱରଙ୍କୁ ସେମାନେ ଜାଣନ୍ତୁ। ଏଇ ମାନସିକତାରେ ପୁଅ, ଝିଅ, ଭାଇ, ଭଉଣୀ, ବାପା ମା ସମସ୍ତେ ବଢ଼ିବା ନିମନ୍ତେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ଆପଣମାନେ ନୋହଙ୍କ ପରି, ଅବ୍ରାହମଙ୍କ ପରି, ମୋଶାଙ୍କ ପରି, ଦବୋରାଙ୍କ ପରି ପ୍ରଭୁଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ। ପ୍ରଭୁଙ୍କ ଠାରୁ ନିଶ୍ଚିତ ଦୟା ପ୍ରାପ୍ତ ହେବେ। ପ୍ରଭୁ ଆମ ସମସ୍ତଙ୍କୁ ଏ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ବକ୍ତା ମହାଶୟ ଆଉ ଏ ଚାରି ଓଳି ଧରି ଗୀତ 32କୁ।